ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। ଆଉ ନାହାନ୍ତି ଶ୍ରେଷ୍ଠ କ୍ରୀଡ଼ାବିତ୍ କିଶୋର ଜେନା। ଆଜି ବି ମନେ ପଡ଼େ ସ୍ମୃତି ବିଜଡ଼ିତ ଅତୀତ। କଳା, ସାହିତ୍ୟ, ସଂସ୍କୃତିର ଜୟଗାନ କରୁଥିବା ଅନୁଷ୍ଠାନ ସରସ୍ୱତୀ କଳା ପରିଷଦ, କଳାବିହାର, କନ୍ଦରପୁର, କଟକ ପକ୍ଷରୁ ଦିବଂଗତ ଲୋକପ୍ରିୟ ରାଜନେତା, ବିଶିଷ୍ଟ ସମାଜସେବୀ, ଶ୍ରେଷ୍ଠ କ୍ରୀଡ଼ାବିତ୍, ଦକ୍ଷ ସଂଗଠକ ତଥା କଟକ ସଦର ବ୍ଲକ ଆୟତପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ କିଶୋର ଜେନା 48ଙ୍କ କରୋନା ମହାମାରୀ ସଂକ୍ରମଣ ଜନିତ ବିୟୋଗରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ପରିଷଦର ସଭାନେତ୍ରୀ ନାରୀ ସଂଗଠିକା ପ୍ରତିଭା ଶତପଥୀ, ସମ୍ପାଦକ ନାଟ୍ୟକାର ଅଶୋକ ପଟ୍ଟନାୟକ, ସଂଯୋଜକ ଚକ୍ରବର୍ତ୍ତୀ ହୋତା, ଗୁରୁ ମହାଦେବ ମହାରଣା, ସାହିତ୍ୟିକ ବିକ୍ରମ ନନ୍ଦ, ପ୍ରାଧ୍ୟାପକ ପ୍ରଫୁଲ୍ଲ କୁମାର ଦାସ, ଦୈତାରୀ ପ୍ରଧାନ, ପ୍ରଦୀପ୍ତ ମାହାଳି, ସନ୍ଧ୍ୟାରାଣୀ ଦାସ, ସମାଜସେବୀ ଅଭିରାମ ସାହୁ ପ୍ରମୁଖ ସ୍ୱର୍ଗତ କ୍ରୀଡ଼ାବିତ୍ ତଥା ସୁସଂଗଠକ ରାଜକିଶୋରଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ଅମର ଆତ୍ମାଙ୍କ ସଦ୍ଗତି କାମନା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସରସ୍ୱତୀ କଳା ପରିଷଦ ସେଇ ମହାନ ଆତ୍ମାକୁ ଅନୁଷ୍ଠାନର ବିଭିନ୍ନ ସମୟରେ ବାର୍ଷିକ ଉତ୍ସବରେ ତାଙ୍କୁ ଅତିଥି ଭାବରେ ପାଇ ଆମେ ଗର୍ବିତ ବୋଲି ଅନୁଷ୍ଠାନର ସମ୍ପାଦକ ନାଟ୍ୟକାର ଅଶୋକ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ତାଙ୍କ ପ୍ରାଣସ୍ପର୍ଶୀ ବକ୍ତବ୍ୟ ପ୍ରେରଣାର ଉତ୍ସ ଓ ଆମ ଅନୁଷ୍ଠାନ ପାଇଁ ଆଶୀର୍ବାଦ। ଅଭୁଲା ସ୍ମୃତି ସଦା ଶାଶ୍ୱତ। କଟକରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।